ପ୍ରକୃତି ପ୍ରେମୀଙ୍କ ପାଇଁ ଭଲ ଖବର। ପ୍ରକୃତି କୋଳକୁ ଫେରୁଛନ୍ତି ବିଲୁପ୍ତ ପାହାଡ଼ ଭୂତ। ଏସିଆ ମହାଦେଶରେ ବଢ଼ିଲା ଦୁର୍ଲଭ ହିମବାଘ ବଂଶ। ଅନ୍ତରାଷ୍ଟ୍ରୀୟ ସହଯୋଗ, ବୈଜ୍ଞାନିକଙ୍କ ଚେଷ୍ଟା ଓ ସ୍ଥାନୀୟ ସମୁଦାୟଙ୍କ ଚେଷ୍ଟାରେ ପୁଣି ଥରେ ଜୀବନ୍ତ ହୋଇ ଉଠିଲେ ଦୁର୍ଲଭ ପ୍ରଜାତିର ପାନ୍ଥେରା ଉନସିଆ। ହିମ ଚିତାବାଘ ପାନ୍ଥେରା ଉନସିଆ ଦେଖିବାକୁ ବଡ଼ ବିଲେଇ ପ୍ରଜାତିର। ଏମାନେ ଶାନ୍ତ, ସୁନ୍ଦର ଓ ଏକା ରହିବାକୁ ପସନ୍ଦ କରନ୍ତି। ଏସିଆ ମହାଦେଶର 12 ପର୍ବତୀୟ ଦେଶ ଆଫଗାନିସ୍ତାନ, ଭୁଟାନ, ଚୀନ, ଭାରତ, କାଜାକିସ୍ତାନ, କାର୍ଗିସ୍ତାନ, ମଙ୍ଗୋଲିଆ, ନେପାଳ, ପାକିସ୍ତାନ, ରୁଷ, ତାଜାକିସ୍ତାନ ଓ ଉଜବେକିସ୍ତାନର ପାହାଡ଼ରେ ହିମ ଚିତାବାଘ ଦେଖିବାକୁ ମିଳନ୍ତି। ଜଳବାୟୁ ପରିବର୍ତ୍ତନ, ଅବାଧ ଶିକାର ଓ ତସ୍କରୀ, ବାସସ୍ଥାନ ନଷ୍ଟ ଯୋଗୁଁ ଏମାନଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଥିଲା। ଏମାନେ ବିଲୁପ୍ତ ହେବାକୁ ବସିଥିଲେ। ବୈଜ୍ଞାନିକଙ୍କ ଚେଷ୍ଟା ଓ ସ୍ଥାନୀୟ ଲୋକଙ୍କ ସହଭାଗିତାରେ ଏବେ ଏହି ବାଘ ବଂଶରେ ବୃଦ୍ଧି ଘଟିଛି। ଏମାନଙ୍କର ସଂଖ୍ୟା ପ୍ରାୟ 2710ରୁ 3380 ଭିତରେ ପହଞ୍ଚିଛି। ସ୍ନୋ ଲିଓପାର୍ଡ ଆସେସମେଣ୍ଟ ଇନ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ଭାରତରେ 718ଟି ପାନ୍ଥେରା ଉନିସିଆ ଅଛନ୍ତି। ଏମାନେ ମୁଖ୍ୟତଃ ହିମାଳୟ ପର୍ବତରେ ରୁହନ୍ତି। ସେହିପରି ଲଦାଖରେ 477, ଉତ୍ତରାଖଣ୍ଡରେ 124, ହିମାଚଳରେ 51, ଅରୁଣାଚଳରେ 36, ସିକିମ୍ରେ 21, ଜାମ୍ମୁ କାଶ୍ମୀରରେ 9ଟି ହିମ ଚିତାବାଘ ଅଛନ୍ତି। ଏହି ସଂଖ୍ୟା କମ୍ ଲାଗୁଥିଲେ ମଧ୍ୟ ଗତ ଦଶକ ମଧ୍ୟରେ ଏମାନଙ୍କ ସଂଖ୍ୟାରେ ବୃଦ୍ଧି ଘଟି ଏତିକିରେ ପହଞ୍ଚିଛି। ଏମାନଙ୍କ ବଂଶବୃଦ୍ଧି ପାଇଁ ସରକାର ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ସ୍ନୋ ଲିଓପାର୍ଡ ସଚେତନତା ଅଭିଯାନ କରାଯାଉଛି। Global Snow Leopard and Ecosystem Protection Programme ଭଳି ଅନ୍ତର୍ଜାତୀୟ ଫୋରମ୍ ଏହି ପ୍ରୟାସରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଭାରତ ଏକ ପ୍ରମୁଖ ଅଂଶୀଦାର ଭାବରେ 12ଟି ଦେଶକୁ ଏକତ୍ରିତ କରିଛି। ହିମ ଚିତାବାଘ କେବଳ ଏକ ପ୍ରାଣୀ ନୁହେଁ, ବରଂ ପର୍ବତମାଳାର ଆତ୍ମା। ଏହାକୁ ସୁରକ୍ଷା ଦେବା ଅର୍ଥ ହିମାଳୟ, ନଦୀ ଏବଂ ଭବିଷ୍ୟତ ପିଢ଼ିର ଭବିଷ୍ୟତକୁ ସୁରକ୍ଷା ଦେବା। ଜୈବ ବିବିଧତା କ୍ଷତିକୁ ରୋକିବା ମାନବ ଜାତି ପାଇଁ ପ୍ରାଥମିକତା ହେବା ଆବଶ୍ୟକ ବୋଲି ଜାତିସଂଘ ଚେତାବନୀ ଦେଇଛି। Bureau report, Pramey.com।